ରାତି ପର୍ଯ୍ୟନ୍ତ କାହିଁ ଚାଲିଛି ଏଠି? ମେନ୍ କଥା ତ ଆଗେ ଏଠି ବୁଥ୍ ହେବା କଥା ନୁହେଁ, ଯେହେତୁ ଏ ସ୍କୁଲ ଡ୍ୟାମେଜ୍ ବୋଲିକା ଡିକ୍ଲେୟାର ହେଇଛି। ଏ ଡିକ୍ଲେୟାରଟା ବି ବିଡ଼ିଓ ପାଖରେ ଅଛି। ତାପରେ ଏଠି 62, 63 ଦୁଇଟା ବୁଥ୍ କରାଯାଇଛି। ମିନିମମ୍ ଛଅଟି ୱାର୍ଡ଼, ମିନିମମ୍ 2200 ଖଣ୍ଡେ ଭୋଟର ହେବେ। ବର୍ତ୍ତମାନ ଏଇନାକେ ଜାମ୍ ସେମିତି ଲାଗିଛି ଯେ କି 6ଟାରୁ ବର୍ତ୍ତମାନ ରାତି ଆସିକି 7ଟା ହେଲା। ଏଇ ଜାମ୍ ବି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଜାମ୍ ସେମିତି ଚାଲିଛି। ଏଠି ଅବସ୍ଥା କ'ଣ? 3 ଘଣ୍ଟା ମେସିନ୍ ଖରାପ ହେଇଗଲା, ଲୋକମାନେ ୱେଟ୍ କଲେ। ତାପରେ ପେପର ସରିଗଲା, 2 ଘଣ୍ଟା ୱେଟ୍ କଲେ। କଟକରୁ କି ଟାଙ୍ଗିରୁ କେଉଁଠି ସେ ପେପର ଆଇଲେ ଆମେ କହିପାରିବୁ। 2 ଘଣ୍ଟା ବି ଲୋକ ଏଠି ଅବ୍ୟବସ୍ଥାରେ ଅଛନ୍ତି।
ଦେଖନ୍ତୁ, ଆଜି ଏକ ମହାନ ଗଣତନ୍ତ୍ରର ପର୍ବ, ଯେଉଁଟାକି ଆମର ଭୋଟ, ସାଧାରଣ ଜନତାମାନେ ଏଠି ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ବହୁତ ଉତ୍ସାହ ସହିତ, ଖୁସିର ସହିତ ଏମାନେ ସକାଳ 7ଟାରୁ ଆସି ଏଠାରେ ଭୋଟଦାନ କରିବା ପାଇଁ ଲାଇନରେ ଛିଡ଼ା ହେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ଇଭିଏମ୍ କିଛି ସମୟ ପାଇଁ ଅଚଳ ହୋଇଯାଇଥିଲା। ପଟ୍ଟାମୁଣ୍ଡାରେ ପାଖାପାଖି ପାଞ୍ଚଟା ବୁଥ୍ ଅଛି ପଟ୍ଟାମୁଣ୍ଡା ଗ୍ରାମ ପଞ୍ଚାୟତରେ। ଆଗରୁ ଦୁଇ ତିନି ଜାଗାରେ ବି ମଧ୍ୟ ଇଭିଏମ୍ ଅଚଳ ହୋଇଯାଇଥିଲା ଆଉ ଲୋକମାନେ ବହୁତ ଅତିଷ୍ଠ ହୋଇ ବି କିଛି ଲୋକ ପଳେଇ ଯାଇଥିଲେ। ତାପରେ ବି ଆମେ ବହୁତ ଉତ୍ସାହ ସହିତ, ତାଙ୍କର ଉତ୍ସାହ ଦେଖି ପୁଣି ସେ ଆସିକି ଭୋଟ ଦେଇଥିଲେ। ବହୁତ ଭଲ। ଏ ବୁଥରେ, 66 ନମ୍ବର ବୁଥ୍, ଏ ବୁଥରେ 85% ଗତ ଥରକ ଭୋଟ ହେଇଥିଲା ପୁଲିଂ। ଏଥର ମଧ୍ୟ ଆମେ ଆଶା କରୁଛୁ 90% ପୁଲିଂ ହେବ ଏବଂ ଲୋକମାନେ ସ୍ୱ ଇଚ୍ଛାରେ ନିଜର ମତ ସାବ୍ୟସ୍ତ କରୁଛନ୍ତି।